କିଶୋରଙ୍କ ପରେ ଏବେ 12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ମାର୍ଚ୍ଚରେ ଟିକାକରଣ। ବର୍ତ୍ତମାନ ସୁଦ୍ଧା 15ରୁ 18 ବର୍ଷ ବୟସ ବର୍ଗର ଅଧା କିଶୋରଙ୍କୁ ଦିଆସରିଲାଣି ପ୍ରଥମ ଡୋଜ୍। ଫେବୃଆରୀ ସୁଦ୍ଧା ସରିବ ଦ୍ୱିତୀୟ ଡୋଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ନାମାଙ୍କନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 8000 ଅଧିକ ପ୍ରାର୍ଥୀ। କୋଭିଡ ଗାଇଡଲାଇନ ଅନୁପାଳନ କଲା ପ୍ରଶାସନ। 21 ଯାଏଁ ନାମାଙ୍କନ, 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବଲାଙ୍ଗୀର ବିରିସଡ୍ଡାରେ ନିର୍ବାଚନ ପୂର୍ବରୁ ସରପଞ୍ଚ ନିଲାମ ଘଟଣା। ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ରିପୋର୍ଟ ତଲବ। ଗାଁ ମନ୍ଦିର ନିର୍ମାଣ ପାଇଁ 44,000 ଟଙ୍କା ଦେଇଥିବା ପ୍ରାର୍ଥୀଙ୍କୁ ସରପଞ୍ଚ ବାଛିବାକୁ ନିଷ୍ପତ୍ତି ହୋଇଥିବା ଅଭିଯୋଗ। ଅନ୍ୟ ଆଶାୟୀ ଅସନ୍ତୁଷ୍ଟ। ସଙ୍କଟରେ ବାଘବଂଶ। ମାସେ ହେଲାଣି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଏକମାତ୍ର ବାଘ ଗାୟବ। ପିସିସିଏଫ୍ କହିଲେ, କମ୍ କ୍ୟାମେରା ଯୋଗୁଁ ହୋଇପାରୁନି ଠାବ, ଅଘଟଣ ଆଶଙ୍କା କମ୍। ବନ ବିଭାଗକୁ ଦୋଷ ଦେଲେ ବିଶେଷଜ୍ଞ। ସେପଟେ ଦେବଗଡ଼ରୁ ଜବତ ହେଲା ସୁନ୍ଦରଗଡ଼ରୁ ଶିକାର ବାଘର ଛାଲ, 5 ଗିରଫ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ଏଜେଣ୍ଡାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଭାରତ ଦେଖାଇଛି ସାରା ବିଶ୍ୱକୁ ଆଶାର ଦିଗ୍ଦର୍ଶନ। କରୋନା ମୁକାବିଲା ସହିତ ନିଆଯାଇଛି ଆର୍ଥିକ ସୁଧାରମୂଳକ ପଦକ୍ଷେପ। ଟ୍ରାକ୍ରେ ରହିଛି ଭାରତୀୟ ଅର୍ଥନୀତି। ବିରାଟ କୋହଲିଙ୍କ ପରେ କିଏ ହେବ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍? ନେତୃତ୍ୱ ନେବାକୁ ନିଜ ଆଡୁ ଆଗ୍ରହ ପ୍ରକାଶ କଲେଣି ସ୍ପିଡଷ୍ଟର ଜସପ୍ରୀତ ବୁମରା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଉପ ଅଧିନାୟକ ଅଛନ୍ତି ବୁମରା।